କି ଆଗ ପଛ ଆମେ ଜାଣିଛୁ, ଆମେ ବି ବିଧାନସଭାରେ ପାର୍ଟି କରୁଛୁ, ଆମେ ବି ଇସ୍ୟୁକୁ ସୁପ୍ରିମକୋର୍ଟରେ ଉଠେଇଛୁ। ୟୁନିୟନ ଅଫ୍ ଷ୍ଟେଟ୍ସରେ ଦୁଇଟା ନେବରିଂ ଷ୍ଟେଟ୍ ଆମର ଆନ୍ଧ୍ର, ଓଡ଼ିଶା, ତାଙ୍କ ଚିଫ୍ ମିନିଷ୍ଟର ମିଶିଲେ, ଏଥିରେ ଅସଙ୍ଗତି କ'ଣ ରହିଲା? ଏବଂ ଡିଫରେଣ୍ଟ ବାଇଲାଟେରାଲ ଯେଉଁ ଆମର ଯେଉଁ ଅଛି ଷ୍ଟେଟ୍ର ଇସ୍ୟୁଜ୍, ସେ ଇଣ୍ଟରଷ୍ଟେଟ୍ ରିଭର ଉପରେ ହଉ, ଯେଉଁଟା ଆମର ଟ୍ରିବ୍ୟୁନାଲ ଦେଇସାରିଛି, ଆମେ ବିଭିନ୍ନ ସମୟରେ ତାକୁ ଓଡ଼ିଶା ନିଶ୍ଚୟ ଓଡ଼ିଶାର ସ୍ୱାର୍ଥ କଥା ଓଡ଼ିଶା ସରକାର ତାଙ୍କର ରଖିବେ। ଏବଂ ଆମେ ପୋଲାଭରମରେ ଯେପରି ଭାବରେ ବୋଥ୍ ଆମର ଯେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା କି NDA government ଥିଲା, ଡିଫରେଣ୍ଟ ଟାଇମ୍ରେ ସେଟା ସବୁବେଳେ ଆମେ ସେଟା ଦାବି କରି ଆସିଛୁ, ଓଡ଼ିଶା ଦାବି କରି ଆସିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରି ଆସିଛନ୍ତି ଯେ ଆମ କଥାକୁ ନ ହେଇକି ନ୍ୟାସନାଲ୍ ପ୍ରୋଜେକ୍ଟ ସେତେବେଳେ ସୋନିଆ ଗାନ୍ଧୀଙ୍କ ବେଳେ ବି କରିଦେଲେ, ତାପରେ ପୁଣି ବି ଟଙ୍କା ଆଲୋକେସନ୍ ମୋଦିଜୀଙ୍କ ବେଳେ ବି ହେଲା। ଏପରିକି ଯେଉଁଟା ପରିବେଶର ଯେଉଁଟା ମଞ୍ଜୁରୀ ଷ୍ଟେ କରିକିରି ଯେଉଁ ଅର୍ଡ଼ରଟାକୁ ନିଜେ ଏନଭାୟରମେଣ୍ଟାଲ ଡିପାର୍ଟମେଣ୍ଟ କରିଥିଲା ଏବଂ ତାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ନ୍ୟାସନାଲ ଯେଉଁଟା କରିଥିଲା NGTକୁ ବି ଷ୍ଟେ କରିକି ତାକୁ କ୍ଲିୟରେନ୍ସ ଦେଇଦେଲେ। ତେଣୁ ସେ ଯାହା ହଉ, ବର୍ତ୍ତମାନ ତାର ଯେଉଁ ଆମେ ଆଦିବାସୀମାନଙ୍କ ଯେଉଁ ଜୀବନ ଜୀବିକା କଥା ଉଠୁଛି, ଯେଉଁ ଇସ୍ୟୁ ଓଡ଼ିଶା ଉଠେଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉଠେଇଛନ୍ତି ଯେ ସେଥିରେ ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା, ମୁଁ ଭାବୁଛି ଯଦି ସରକାରଙ୍କ ପାଖରେ ବିଶେଷ ତଥ୍ୟ ଥିବ, କିନ୍ତୁ ଆମେ ଯାହା ବିଧାନସଭାରେ ଆଲୋଚନା କରିଥିଲୁ, ଆମେ ଜାଣିଛୁ ଯେ ତାର ଏବଂ ଏବେ ବି ମୁଁ ଯାହା ଶୁଣୁଛି ଯେ ତାର ଯେଉଁ କର୍ଭ ଡିଜାଇନ୍ କ'ଣ, ତାଙ୍କ ଡିଜାଇନଟା ସେୟାର ପ୍ରପର୍ କରିନାହାନ୍ତି। ତାର ଯେଉଁ ୱାଲ୍ କହୁଛନ୍ତି, ସେ ଯେଉଁ କରିବା ପାଇଁ ଯେ ସବମର୍ଜେନ୍ସରୁ ତାର ବ୍ୟାକ୍ ୱାଟରର କମ୍ପ୍ୟୁଟେସନ୍, ତାର ଡିଟେଲଟା ଟେକ୍ନିକାଲି ଏକ୍ସଚେଞ୍ଜ ନ କଲେ, ସେୟାର ନ କଲେ, ଆମେ କେଉଁଟାରେ ଶୁଣାଣି ହେବ କି କ'ଣ ହେବ, କେମିତି ଆସର୍ଟନ୍ କରିବୁ କେଉଁ ଏରିଆ ବୁଡ଼ିବ, ସବମର୍ଜେନ୍ସଟା କେତେ ହେବ? So these are the technical issues, this should be thrashed out first. Clarity ସେଥିରେ ଆଣିବା ଦରକାର ଏବଂ ସରକାର ସେ ବିଷୟରେ ନିଶ୍ଚୟ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବେଳେ ଯଦି ବିଭିନ୍ନ ପ୍ରସଙ୍ଗ ଆନୁଷଙ୍ଗିକ ଉଠିପାରେ। ଏବଂ ତାଙ୍କ ଆନ୍ଧ୍ର ଚିଫ୍ ମିନିଷ୍ଟରଙ୍କ ପାଖରୁ, ତାଙ୍କ ଅଫିସରୁ ଗୋଟେ ଆସିଛି କାଲି, ଆମେ ଯାହା ମିଡ଼ିଆରେ ଦେଖିଛୁ ଯେ କୋଟିଆ ଉପରେ ପ୍ରାଇମ୍ ଇସ୍ୟୁ ନୁହେଁ, କିନ୍ତୁ ଆମ ପାଇଁ ଆମର ପାଣି ପବନ ଆମ ଜାଗା ଆମର ସବୁ ଇସ୍ୟୁ, ତେଣୁ ଇଏ କଥା ସବୁ ଆଲୋଚନା ହେଇପାରେ।
ଆପୋଷ ବୁଝାମଣାର ଆଶା ରହୁଛି, ଗୋଟେ ସମାଧାନ ହେଇଯିବ ଏସବୁ ବିବାଦ?
ନିଶ୍ଚୟ, ଏନି ନେଗୋସିଏସନ୍, ଏନି କଥାରେ କେହି ତ ଅନଟଚେବଲ୍ ନୁହନ୍ତି, ଅସ୍ପୃଶ୍ୟ ନୁହନ୍ତି। ଯଦି ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯଦି ତା ଦେହରୁ କିଛି ନିର୍ଯାସ ବାହାରିଲା ପଜିଟିଭିଟି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ଉଭୟ ଉଭୟ ରାଜ୍ୟର କଥା କହିକିରି ଯଦି ଆମେ ତାର ନିର୍ଯାସରେ ଆମେ ଯେଉଁଟାକୁ ଆମର ଡିମାଣ୍ଡ ରହିଛି, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯଦି ତାକୁ ଆପୋଷରେ ସମାଧାନ ହେବାର ଗୋଟେ ମାର୍ଗ ବାହାରି ପାରିଲା, ତାହେଲେ ଭଲ କଥା। କି ଆଗ ପଛ ଆମେ ଜାଣିଛୁ, ଆମେ ବି ବିଧାନସଭାରେ ପାର୍ଟି କରୁଛୁ, ଆମେ ବି ଇସ୍ୟୁକୁ ସୁପ୍ରିମକୋର୍ଟରେ ଉଠେଇଛୁ, ଆମେ ବି ଯେତେବେଳେ ସେ କଥା ବି ଆମେ ଉଠେଇଥିଲୁ ଯେ ଯେମିତି ଉପା ଗଭର୍ଣ୍ଣମେଣ୍ଟ ବେଳେ ସୋନିଆ ଗାନ୍ଧୀ ତାକୁ ସେତେବେଳେ ଆମର ଯେଉଁ ରାଜଶେଖର ରେଡ୍ଡି ଥିଲେ ଏବଂ ସେତେବେଳେ ଯେଉଁ ଭାବରେ ଯେତେବେଳେ ଅନଡିଭାଇଡେଡ଼ ଆନ୍ଧ୍ରପ୍ରଦେଶ ଥିଲା ଏବଂ ସେଇ ପ୍ରୋଜେକ୍ଟଟାକୁ କେମିତି ପୁଷଅପ୍ କରି ନେଉଥିଲେ ଏବଂ ତାକୁ ଜାତୀୟ ପ୍ରୋଜେକ୍ଟ ଡିକ୍ଲେୟାର କରିଦେଲେ, ସେଥିରେ ବିଜେପିର ବନ୍ଧୁମାନେ ବି କ୍ରିଟିସାଇଜ୍ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଲା, ସେମାନେ ବି ତାକୁ ଯେଉଁ ମୁଁ କହୁଥିଲି NGTର ଷ୍ଟେଟାକୁ ବି ଭ୍ୟାକେଟ୍ କରେଇଦେଲେ ପ୍ରକାଶ ଜାଭଡେକର ଥିଲାବେଳେ। ତେଣୁ ଓଡ଼ିଶା ପାଇଁ ସମସ୍ତେ ଏକ ସ୍ୱରରେ କହିବା ଦରକାର ଏବଂ ଏଇଟା ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥ୍ରାସ୍ ଆଉଟ୍ ହେଇଗଲେ ଭଲ। କିନ୍ତୁ କ୍ଲାରିଟି ମୁଁ ଜାଣିବାରେ ଏଯାଏଁ ଟେକ୍ନିକାଲ କ୍ଲାରିଟି କି ଆସିନି। ଯଦି ସରକାରଙ୍କ ପାଖରେ ସେୟାରିଂ କରିଥିବେ କି ତଥ୍ୟ ଥିବ, ତାହେଲେ ସେମାନେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ରେସ୍ପନ୍ସ ଦେଇପାରିବ କି ସରକାର ରେସ୍ପନ୍ସ ଦେଇପାରିବ।